ପିଏମ୍ ଚାଷୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। 2000 ଟଙ୍କା ବଦଳରେ ଏଥର ଚାଷୀଙ୍କୁ ମିଳିବ 4000 ଟଙ୍କା। କ'ଣ ରହିଛି ଅପଡେଟ୍, ଆଜିର ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ପିଏମ୍ କିଷାନ ଯୋଜନା ଅଧୀନରେ 11 କୋଟିରୁ ଅଧିକ ଚାଷୀ ଭାଇ, ଯାହାକି ବର୍ଷକୁ ତିନୋଟି କିସ୍ତିରେ 2000 କରି 6000 ଟଙ୍କା ପ୍ରଦାନ କରାଯାଉଥିଲା। କିନ୍ତୁ ଏବେ ସରକାରଙ୍କ ତରଫରୁ ଯାହା ସୂଚନା ମିଳୁଛି, ଏହି ରାଶିକୁ ଦୁଇଗୁଣ କରିବେ, ଯାହାକି 6000 ବଦଳରେ 12,000 ମିଳିବ। ଆପଣମାନେ ଯେଉଁ ନଭେମ୍ବର 15 ତାରିଖରେ 15ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିଥିଲେ, ବହୁତ ଚାଷୀ ଭାଇ ଏହି କିସ୍ତିରେ ବଞ୍ଚିତ ଅଛନ୍ତି। ତ ସେହି ଚାଷୀ ଭାଇମାନଙ୍କୁ ସରକାର ବହୁତ ଜଲ୍ଦି ଟଙ୍କା ଦେବାକୁ ଯାଉଛନ୍ତି, ଯାହାକି 16ତମ କିସ୍ତିରେ ଦିଆଯିବ। ତା ପୂର୍ବରୁ ଆପଣଙ୍କ ପିଏମ୍ କିଷାନ ଯୋଜନାରେ ବେନିଫିଟ୍ ରିସିପ୍ଟ ଚେକ୍ କରିଦିଅନ୍ତୁ। ଆପଣଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, କେୱାଇସି ୟେସ୍ ଅଛି, ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ ଅଛି, ତେବେ ଆପଣ ପାଇବେ 16ତମ କିସ୍ତିରେ 15ତମ କିସ୍ତି। ବର୍ତ୍ତମାନ ଆପଣମାନେ ଭାବୁଥିବେ, 16ତମ କିସ୍ତିର ଟଙ୍କା କେବେ ମିଳିବ? ନଭେମ୍ବର 15 ତାରିଖରେ ଅଲରେଡ଼ି 15ତମ କିସ୍ତିର ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଡିସେମ୍ବରରୁ ମାର୍ଚ୍ଚ ମାସ ଯେଉଁ 4 ମାସ ରହିଲା, ଏହାରି ଭିତରେ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପ୍ରଦାନ କରାଯିବ। ତା ପୂର୍ବରୁ ଆପଣ ଜାଣିନିଅନ୍ତୁ, ଯେହେତୁ ଆଗକୁ ଇଲେକ୍ସନ୍ ରହୁଛି, ସେଥିପାଇଁ ଆପଣଙ୍କର ଯେଉଁ ଫେବୃଆରୀ ମାସରେ କିସ୍ତି ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର, ଯେଉଁ କିସ୍ତି କେନ୍ଦ୍ର ସରକାର କନଫର୍ମ କରିନାହାନ୍ତି, ଯଦି କନଫର୍ମ ହୁଏ ତ ଆପଣମାନେ ଯେଉଁମାନେ 15ତମ କିସ୍ତି ଟଙ୍କା ପାଇନାହାନ୍ତି ସେମାନଙ୍କୁ 2000 ଓ ଯେଉଁମାନେ 16ତମ କିସ୍ତି ଟଙ୍କା ପାଇନାହାନ୍ତି ସେମାନଙ୍କୁ 4000, ଆପଣଙ୍କୁ ଏକାଥରକେ 6000 ଟଙ୍କା ଆପଣଙ୍କ ଖାତାକୁ ପଠାଯିବ। ତ ଆପଣମାନଙ୍କୁ ମୁଁ ଏଠି କହି ରଖୁଛି ଯେ ପିଏମ୍ କିଷାନ ଯୋଜନାର ଯେତେବେଳେ କି ଆପଣଙ୍କର କନଫର୍ମ ହୋଇଯିବ, ଆପଣଙ୍କୁ 6000 ବଦଳରେ 12,000 ଟଙ୍କା ମିଳିବ। ଏହାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ୟା ବିଷୟରେ ଅଧିକ ତଥ୍ୟ ଜଣାଇଦେବି। ନେକ୍ସଟ ଭିଡ଼ିଓକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ଯାହାଫଳରେ ଆପଣ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।